ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସାବୁଦ୍ଦିନ ଶାହା ମରଣାନ୍ତକ ଆକ୍ରମଣ କରିଥିବା ଶେଖ ରାଜତୁଲ୍ଲାର ପରିବାର ସଦସ୍ୟଙ୍କ ସହିତ ବିଜେପି ନେତୃମଣ୍ଡଳୀ ନ୍ୟାୟ ଦାବିରେ ଥାନା ଆଗରେ 2 ଦିନ ଧରି ଧାରଣାରେ ବସିଥିଲେ। ଖବର ସଂଗ୍ରହରୁ ଜଣାଯାଇଛି ଯେ 2 ବର୍ଷ ତଳେ ବାଲିଆପାଳ ଇଡ୍କୋ ଛକ ଢାବାରେ ନାବାଳକ ହତ୍ୟା ମାମଲାର ମୁଖ୍ୟ ଆସାମୀ ସାବୁଦ୍ଦିନ ଶାହା ପୁଣି ଗତ ଏପ୍ରିଲ 22 ତାରିଖରେ ବାଲିଆପାଳ ପଞ୍ଚାୟତର କଚୁଆପଡ଼ା ଗ୍ରାମର ଜଣେ ବ୍ୟକ୍ତି କଚୁଆପଡ଼ା ଗ୍ରାମର ଆଉ ଜଣେ ଯୁବକ ଶେଖ ରାଜତୁଲ୍ଲାକୁ ଘରୁ ଡାକିନେଇ ଜୀବନରୁ ମାରିଦେବାର ଯୋଜନା କରି ମରଣାନ୍ତକ ଆକ୍ରମଣ କରିଥିଲା। ବାଲିଆପାଳ ପୋଲିସ ସାବୁଦ୍ଦିନଙ୍କୁ ଥାନାରେ ଅଟକ ରଖିଥିଲା। ହେଲେ ବିଳମ୍ବିତ ରାତିରେ ରାଜନେତାଙ୍କ ଧମକ ହେଉ ବା କୌଣସି ଅର୍ଥ ନେଇ ଫେରାର କରିଦେଇଥିବାର ବିଜେପି ଅଭିଯୋଗ କରିଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ବିଜେପି ଧାରଣାରେ ବସିଥିଲା। ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଧାରଣାରେ ବସିଥିଲେ। ଆହତ ରାଜତୁଲ୍ଲା ଏବେ କଟକ ବଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣା ଘଟିବାର 7 ଦିନ ବିତିଯାଇଥିଲେ ସୁଦ୍ଧା ସାବୁଦ୍ଦିନ ଶାହା ଫେରାର ଅଛି ବୋଲି ବାଲିଆପାଳ ପୋଲିସ କହିଛି। ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ଓ ବାଲିଆପାଳ ଆଇଆଇସି ପରଶୁରାମ ସାହୁ 3 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ବିଜେପି କର୍ମୀ ଓ ସାଂସଦ ଗଣଧାରଣାରୁ ସ୍ଥଗିତ ରହିଛନ୍ତି। ସେ ଶାସକ ଦଳର କର୍ମୀ ହୋଇଥିବାରୁ ପୋଲିସ ଜାଣିଶୁଣି ଗିରଫ କରୁନାହିଁ ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି ଏବଂ ଯଦି ଦେଇଥିବା ସମୟ ମଧ୍ୟରେ ଅପରାଧୀକୁ ପୋଲିସ ଗିରଫ ନ କରେ, ଆଗାମୀ ଦିନରେ ଭୟଙ୍କର ରୂପ ଦେଖିବାକୁ ପାଇବ ପୋଲିସ ବୋଲି ସେ କହିଛନ୍ତି।
ଗଣଧାରଣା ସାର୍, କାହିଁକି ଆପଣ ଯୋଗଦେଲେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଏଠି ପ୍ରକୃତରେ ଜଣେ ଲୋକ ବରାବର ଏଠି ବିଭିନ୍ନ ଅସାମାଜିକ କ୍ରିୟାକଳାପ କରୁଛି ଆଉ ପୁଲିସର ସହଯୋଗରେ ସେ ରକ୍ଷା ପାଇଯାଉଛି। ଆଗରୁ ଗୋଟେ ପିଲାକୁ ସେ ମର୍ଡର କରିଥିଲା, ସେଥିରେ ପୁଲିସ ପୁରା ସହଯୋଗ କରିଥିଲେ ଆଉ ଯେଉଁମାନେ ତା ବିରୁଦ୍ଧରେ ସ୍ୱର ଉଠେଇଲେ ତାଙ୍କ ଭିତରୁ କେତେ ଜଣଙ୍କୁ ପୁଲିସ ଆରେଷ୍ଟ କରିଥିଲେ। 10 ବର୍ଷ ତଳେ ଜଣେ ମହିଳାଙ୍କୁ ରେପ୍ କରିଛନ୍ତି ବୋଲି ସେ କହୁଛନ୍ତି, ଯିଏ ବର୍ତ୍ତମାନ ମାଡ଼ ଖାଇଛି ତାର ଭଉଣୀ। ସେଠି ବି ତା ବେକରେ ଦୌଡ଼ି ଯାଇକି ତାକୁ ହତ୍ୟା କରିବାକୁ ଏଥର ଚେଷ୍ଟା କରୁଥିଲା, ଷ୍ଟ୍ରେଟ୍ ଆଟେମ୍ପ୍ଟ ମର୍ଡର। ତାପରେ ପୁଲିସ ତାକୁ ଡାକି ଆଣିକି ଛାଡ଼ି ଦେଇଛନ୍ତି। ଆଇସିଙ୍କୁ ଆମେ ପଚାରିଲୁ, ସେ ଭୁଲ ହେଇଛି କହୁଛନ୍ତି, ଏସ୍ପି ବି କହୁଛନ୍ତି ଭୁଲ ହେଇଛି, ତାକୁ ଧରିବ ବୋଲି 2 ଦିନ, 2 ଦିନ, 3 ଦିନ ସମୟ ନେଉଛନ୍ତି। କାଲି ବି ମୋତେ କହିଥିଲେ ଆଉ 2 ଦିନ, କିନ୍ତୁ ଆଜି ସୁଦ୍ଧା ତାକୁ ଧରି ପାରୁନାହାନ୍ତି। କହୁଛନ୍ତି ଆମେ ଚେଷ୍ଟା କରୁଛୁ ହେଇଛୁ କରୁଛୁ। ସେ ତା ମୋବାଇଲରେ କଥାବାର୍ତ୍ତା ହେଉନି, ଅନ୍ୟ ମୋବାଇଲରେ କଲିକତା ପଳେଇଛି ଇତ୍ୟାଦି ଇତ୍ୟାଦି କହୁଛନ୍ତି। ସେଥିପାଇଁ ପୁଲିସର ଚେଷ୍ଟାରେ ଆନ୍ତରିକତା ଅଛି କି ନାହିଁ ଆମର ସନ୍ଦେହ। ସେଥିପାଇଁ ଏଠି ଜନସାଧାରଣ ଆସିଛନ୍ତି ଗୋଟେ ଅସହାୟ ଗରିବ ମହିଳା, ତାଙ୍କ ପରିବାର, ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ ହେଉଥିଲେ ବି ଜନସାଧାରଣ ଦଳମତ ନିର୍ବିଶେଷରେ ଆମ ସହିତ ଅଛନ୍ତି।
ପୋଲିସ ସହିତ ଭେଟିଲେ, ପୋଲିସ କ'ଣ ପ୍ରତିଶ୍ରୁତି ଦେଲେ?
ପୋଲିସ ପ୍ରତିଶ୍ରୁତି ଦେଉଛନ୍ତି 3 ଦିନ ଭିତରେ, 4 ଦିନ ଭିତରେ ଧରିଦେବେ ବୋଲି, ଆଉ ଆମକୁ ବିଶ୍ୱାସ କରନ୍ତୁ, ଆମର ଭୁଲ ହେଇଛି, କ୍ଷମା ମାଗୁଛୁ କହୁଛନ୍ତି। ଆମେ ସେ ବିଷୟରେ ନିଷ୍ପତ୍ତି କରିନୁ, ବସିକି ଯାହା ନିଷ୍ପତ୍ତି।
ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି।
ଆପଣଙ୍କର ବାଲିଆପାଳ ବ୍ଲକ ସାମ୍ନାରେ ଆଜି ବିଜେପି ତରଫରୁ ଧାରଣା ଦିଆଯାଇଛି। ତାର କାରଣ ହେଉଛି ସାହାବୁଦ୍ଦିନ ଶାହ ନାମକ ଜଣେ ଯୁବକକୁ ଗିରଫ କରିବାକୁ ଦାବି କରି ଆଜି ଯେଉଁ ଧାରଣା ଦିଆଯାଇଛି, କ'ଣ ରହିଛି ଧାରଣାର ଆଭିମୁଖ୍ୟ?
ଏ ଧାରଣାର ଆଭିମୁଖ୍ୟ ହେଉଛି ଯେ ଗତ 2019 ମସିହା ଜୁଲାଇ 26 ତାରିଖ ଦିନ ତାଙ୍କର ଇଡ଼କୋ ପାଖରେ ଥିବା ଏକ ଢାବାରେ, ସାହାବୁଦ୍ଦିନ ଶାହଙ୍କ ଢାବାରେ ଜଣେ ନାବାଳକକୁ ମାରିକି ସେ ଟାଙ୍ଗି ଦେଇଥିଲେ। ଅନେକ ଅନୈତିକ କାର୍ଯ୍ୟ ସେ ହୋଟେଲରେ କରାଯାଉଥିଲା। ତାକୁ ସେ ନାବାଳକ ପିଲା ଦେଖି ନେଇଥିଲା ଏବଂ ଭିଡ଼ିଓ କରିନେଇଥିଲା। ତାକୁ ସାର୍ବଜନୀନ କରିଦେବା ଭୟରେ ତାକୁ ସେ ମାରିକି ଫାଶୀ ଟାଙ୍ଗି ଦେଇଥିଲା ଏବଂ ତାକୁ ସାଧାରଣ ଲୋକ କିଛି ପ୍ରତିବାଦ କରିବା ହେତୁ କିଛି ବୁଦ୍ଧିଜୀବୀ, କିଛି ସାଧାରଣ ଲୋକଙ୍କୁ ପୁଲିସ ଆରେଷ୍ଟ କରିକି ଜେଲ୍ ପଠାଇଥିଲା ଏବଂ ସେମାନେ 3 ମାସ ଜେଲ୍ ଭୋଗିକି ଆସିଥିଲେ। ଏବଂ ସିଏ ଜଣେ ଆଣ୍ଟି ସୋସିଆଲ ଲୋକ, ବିଭିନ୍ନ ପ୍ରକାର କ୍ରାଇମ୍ ଲଗାତାର କରିଚାଲିଛି। ଏଇଥିପାଇଁ କରିଚାଲିଛି ଯେ ଜୁଲାଇ 26ରେ ଯେଉଁ ମାରିକି ଟାଙ୍ଗିଦେଲା, ତା ଉପରେ ସରକାର ବା ପ୍ରଶାସନ ବା ପୁଲିସ କୌଣସି ପଦକ୍ଷେପ ନେଲା ନାହିଁ ଏବଂ ତା ପାଇଁ ଜଣେ ପୁଲିସ ଅଫିସର ବିଚ୍ ରାସ୍ତାରେ ମଧ୍ୟ ଲୋକ ଗୁଡ଼େଇ ଗୁଡ଼େଇ ମାରିଲେ, ତାକୁ ଭିଡ଼ିଓରେ ସମସ୍ତେ ଦେଖିଛନ୍ତି ଏବଂ ସେ ପୁଲିସ ଅଫିସର ମଧ୍ୟ ଟ୍ରାନ୍ସଫର ହେଇ ଚାଲିଗଲା। ତଥାପି ସରକାର ଏଭଳି ଭାବରେ ତାକୁ ପ୍ରୋତ୍ସାହନ ଦେଉଛି, ସେ ଲଗାତାର ଭାବରେ କ୍ରାଇମ୍ କରିଚାଲିଛି। ଏବେ ରଜତୁଲ୍ଲା ନାମକ ଏକ ଯୁବକକୁ ବାଲିଆପାଳରେ, ଖଗଡ଼ାପାଳର ଜଣେ ରଜତୁଲ୍ଲା ନାମକ ଯୁବକକୁ ତାକୁ ଘରୁ ଡାକି ଆଣିକି ତା ବେକରେ ରସି ଲଗି ଘୁଷାରି ଘୁଷାରି ମାରି ଦେଉଥିଲା। କେତେକ ଲୋକ ଜାଣିପାରି ଉଠି ପଡ଼ିବାରୁ ସେ ଛାଡ଼ି ପଳେଇଗଲା ଏବଂ ତା ପରିବାର ଲୋକ ଥାନାରେ ଏତଲା ଦେଲେ। ଥାନାରେ କ'ଣ ପାଇଁ ଏତଲା ଦିଆଗଲା? ତାଙ୍କ ପରିବାରକୁ ମଧ୍ୟ ଗୁଳି କରିକି ସାଫ କରିଦେବ ବୋଲି ଫୋନ୍ ମାଧ୍ୟମରେ ବାରମ୍ବାର ଧମକ ଦେଉଥିବାର ତାଙ୍କ ପରିବାର ଲୋକ ମଧ୍ୟ ଆମ ପାଖରେ ପ୍ରକାଶ କରିଛନ୍ତି। ତେଣୁ ତାକୁ ମଧ୍ୟ ପୁଲିସ 307 ଦଫା ଲଗେଇ କେସ୍ କରିବା ସତ୍ତ୍ୱେ ମଧ୍ୟ ପୁଲିସ ଥାନାକୁ ଆଣି କିଭଳି ଭାବରେ ଛାଡ଼ିଲା, ଏଟା ଆମ ପାଇଁ ଆଶ୍ଚର୍ଯ୍ୟର କଥା ହେଇଛି ଯେ ପୁଲିସ ଆଜିର ରାଜ୍ୟ ସରକାରଙ୍କ ଚାପରେ ଏଭଳି ଏକ ଅନୈତିକ କାର୍ଯ୍ୟ ପୁଲିସ ମଧ୍ୟ କରୁଛନ୍ତି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣା ଦେଇଛି ଏବଂ ତୁରନ୍ତ ତାକୁ ଗିରଫ କରାଯାଉ। ଯଦି ସେ ଗିରଫ ନ କରନ୍ତି, ତାହେଲେ ଆମେ ଏସ୍ପି ଅଫିସ ଘେରାଉ କରିବୁ ଏବଂ ଆଇଜି ଅଫିସ, ଡିଜି ଅଫିସରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯାଇ ଘେରାଉ କରିବୁ, ଏହାକୁ ସାର୍ବଜନୀନ କରିବୁ ଏବଂ ନ୍ୟାସନାଲ ହାଇୱେଠୁ ରାସ୍ତାରୋକ ଠାରୁ ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ ଯେପର୍ଯ୍ୟନ୍ତ ସେ ଦୋଷୀକି ଜେଲ୍ ପଠା ନଯାଇଛି।
ମୋ ନାଁ ଅଜୟ କୁମାର ସାହୁ, ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ରାଜ୍ୟ ଉପସଭାପତି ଅଛି। ଆଜି ଆମେ ଯେଉଁ ଥାନା ଆଗରେ ଗଣଧାରଣା ଦେଇଛୁ, ଏ ବିଷୟରେ ଗତ 25 ତାରିଖ ଦିନ ବାଲିଆପାଳ ଥାନାକୁ ଆମେ ଲେଖିକି ଦେଇଥିଲୁ। ଘଟଣା ହେଉଛି, ଯେଉଁ ବାଲିଆପାଳ ପଞ୍ଚାୟତର କଚୁଆପଡ଼ା ଗାଁର ଶେଖ ରଜତୁଲ୍ଲା ବୋଲି ଜଣେ ଯୁବକ, ତାକୁ ଜଣେ କୁଖ୍ୟାତ ଆସାମୀ ଯିଏକି ସାହାବୁଦ୍ଦିନ ଶାହା, ଯିଏକି 2 ବର୍ଷ ତଳେ ବାଲିଆପାଳ ଯେଉଁ ଚର୍ଚ୍ଚିତ ଢାବାରେ ଯେଉଁ ନାବାଳକକୁ ହତ୍ୟା କରାଯାଇଥିଲା, ତାର ମୁଖ୍ୟ ଆସାମୀ ଥିଲା ସିଏ। ସେ ପୁଣି ଆଉ ଏକ କ୍ରାଇମ୍ କରିଛି। ଗତ 22 ତାରିଖ ଦିନ ଯେଉଁ ରଜତୁଲ୍ଲାକୁ ଘରୁ ଡାକି ନେଇକି ମରଣାନ୍ତକ ଆକ୍ରମଣ କରିଛି। ତାର ପରିବାର ଲୋକ ବାଲିଆପାଳ ଥାନାରେ ଏତଲା ଦେବା ପରେ ବାଲିଆପାଳ ପୋଲିସ 307 ଦଫା ଲଗେଇକି ତାକୁ ଧରିକି ପୋଲିସ ହାଜତରେ ରଖିଲେ। କିନ୍ତୁ ଶାସକ ଦଳ ପ୍ରରୋଚନାରେ ତାକୁ ରାତି ଅଧିଆ ବେଲ୍ ଦେଇଦେଲେ, ଯାହାଫଳରେ ଆଜି 7 ଦିନ ବିତି ଯାଇଥିଲା ବେଳେ ଆଜି ପୁଲିସ ସଫେଇ ଦେଉଛି ଯେ ସାହାବୁଦ୍ଦିନ ଶାହା ଫେରାର ହେଇଛି। ତେଣୁ ଆମର ଆଜି ଯେଉଁ ଦାବି କରୁଛେ, ତାକୁ ଫେରାର କରେଇଲା କିଏ? ପୁଲିସ ଯାହାର ପ୍ରରୋଚନାରେ ତାକୁ ବେଲ୍ ଦେଲେ, ଯିଏ ନେଇଯାଇଥିଲା ଥାନାରୁ ତାକୁ କାହିଁକି ଧରୁନାହାନ୍ତି ବାଲିଆପାଳ ପୁଲିସ, ଯେଉଁ ଦୀପୁ ଚକ୍ରବର୍ତ୍ତୀ ବେଲ୍ ନେଇକି ଯାଇଥିଲା ବୋଲି? ଆଉ 307 ଦଫାରେ କେଉଁ ଥାନାରେ ବେଲ୍ ଦେଇ ଦିଆଯାଏ? ଏଇଟା ଆଶ୍ଚର୍ଯ୍ୟର କଥା ହେଉଛି। ବିଜେଡ଼ି ସରକାରରେ ଏ ବାଲିଆପାଳ ପୁଲିସ ଯେଉଁ ଭଳି ଭାବରେ ସରକାର ଦଳର ଏଠି ତାଙ୍କର ଚାମଚା ସାଜିକି କାମ କରୁଛନ୍ତି, ତାକୁ ବେଲ୍ ଦେଲେ, ଜଣେ କୁଖ୍ୟାତ ଅପରାଧୀ ସାହାବୁଦ୍ଦିନ ଶାହ ଆଜି ଫେରାର ହେଇଗଲା, ତାକୁ ଆଜି ପର୍ଯ୍ୟନ୍ତ ଧରୁନାହାନ୍ତି। ଆମର ଆଜି ତାଙ୍କର ପରିବାର ସଦସ୍ୟମାନେ, ତାର ସ୍ତ୍ରୀ ଯେଉଁ ଗୁରୁତର ଭାବରେ ଆହତ ହେଇଛନ୍ତି ଶେଖ ରଜତୁଲ୍ଲା, ତାର ପରିବାର, ତାର ସ୍ତ୍ରୀ, ପିଲା ଛୁଆ, ଏ ସମସ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆଜି ବାଲିଆପାଳ ଥାନା ଆଗରେ ଧାରଣାରେ ବସିଛନ୍ତି। ଆଜି ଆମେ ତାଙ୍କୁ କେବଳ ସୂଚନା ଦେବା ପାଇଁ ଚାହିଁଛୁ। ଆଜି ତାଙ୍କୁ ଗୋଟେ ଚେକ୍ ଦେବୁଛୁ ଯେ ଯଦି ତୁରନ୍ତ ତାକୁ ଗିରଫ କରାନଯାଏ, ଏ ଆନ୍ଦୋଳନକୁ ଆମେ ବ୍ୟାପକ କରିବା, ଆବଶ୍ୟକ ପଡ଼ିଲେ ଜିଲ୍ଲାକୁ ନେବା, ଏସ୍ପି ଆଗରେ ଧାରଣା ଦେବା, ଡିଜି ଦିଆଯିବ, ଡିଜି ଅଫିସ ଘେରାଉ କରାଯିବ, ବାଲିଆପାଳ ଥାନା ଘେରାଉ କରାଯିବ, ବ୍ୟାପକ ଭାବରେ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଟିକେ ନାଁ କ'ଣ କହିଲେ?
ସବନମ ବିବି।
ଘର କୋଉଠି?
କଚୁଆପଡ଼ା।
କ'ଣ ଘଟଣା ବିଷୟରେ ଘଟଣା ହେଇଛି କହିଲେ?
ଘଟଣା ମାନେ ମୋ ଭାଇକି ନେଇକି ସେ ସାବୁଦ୍ଦିନ ସାହା ତାକୁ ମାରିଛି, ମାଡ଼ ମାରିଛି, ବେକରେ ଫାଶୀ ଦେବା ପାଇଁ ଦଉଡ଼ି ବାନ୍ଧିକି ବହୁତ ଅତ୍ୟାଚାର ତା ଉପରେ କରିଛି। ସେ ଛୁଆ ଜୀବନ ଡରରେ ବଞ୍ଚିକିରି କେମିତି ଯାଇକି ସେ ଜମିରେ ପଡ଼ିଥିଲା ସେଠି ହିଡ଼ ଉପରେ। ତାଙ୍କୁ ଆମ ଘର ପାଖରେ ସେ ଓଡ଼ିଆ ଲୋକମାନେ ଦେଖିକି ପାଣି ଫାଣି ଦେଇଛନ୍ତି, ଆମକୁ ଡାକିଲେ, ଆମେ ନେଇକି ଆସିକି ଥାନାରେ ଦେଲୁ। ଥାନାରେ ଦେଲୁ ଯଦି ଥାନାବାଲା ବି ଦେଖିଲେ ସିରିୟସ୍, ସେ ହସ୍ପିଟାଲ ଉଠେଇଲେ। ହସ୍ପିଟାଲରୁ ବି କରୁ ବାଲେଶ୍ୱର ଗଲା ଛୁଆ। କିନ୍ତୁ ସାବୁଦ୍ଦିନ ଶାହା ସେ ମାନେ ବହୁତ ମାରିଛି ତାକୁ। ତା ଘର କଚୁଆପଡ଼ା, ସେ ଢାବାରେ ବି ମର୍ଡ଼ର କରିଛି 3ଟା। ପୁଣି ଆମ ଉତୁ ଯେ ରଜାତୁଲ୍ଲା, ସେ ମୋ ଭାଇ, ତାକୁ ବି ନେଇକି ଆସିକି ହାଫ୍ ମର୍ଡ଼ର କରିଛି। ଏବେ ସେ ଛୁଆ କଟକରେ ପଡ଼ିଛି ସିରିୟସ୍, ତାର 2ଟା ଛୁଆ, ତା ବାପା ପାରାଲିସ୍।
ଏ ବିଷୟରେ ଥାନାବାଲାକୁ ତୁମେ ଜଣେଇଛ ସବୁ?
ଜଣେଇଛେ ଥାନାବାଲାକୁ। ଥାନାବାଲା ତାକୁ ଆରେଷ୍ଟ କରିଥିଲେ, ସେ ଥିଲା ସେଦିନ, ଆମର ଏଫଆଇଆର ଦେଲେ, ପୁଣି ତାଙ୍କୁ ଛାଡ଼ିଦେଲେ। ଆମ ରାତି 11ଟା ବେଳେ ଥାନାରୁ ଗଲେ, 12ଟା ବେଳେ ତାକୁ ଛାଡ଼ିଛନ୍ତି।
କ'ଣ ତୁମେ ଚାହୁଁଛ କ'ଣ?
ଆମେ ନ୍ୟାୟ ଚାହୁଁଛେ ସାର୍, ଆମ ସେ ଦଣ୍ଡକୁ, ଦୋଷୀକୁ ଦଣ୍ଡ ମିଳୁ, ଆଉ ତା ସାଙ୍ଗରେ ଯେତେ ଲୋକ ଅଛନ୍ତି ସାମିଲ, ଯେତେ ଏଠି ଥାନାର।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।